କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରାଗିଂ ହେଲେ ଛାତ୍ରଛାତ୍ରୀ ଭୋଗିବେ ଦଣ୍ଡ। ଅଭିଯୋଗ ଆସିଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ବହିଷ୍କାର, ନାମଲେଖା ରଦ୍ଦ, ପରୀକ୍ଷା ଫଳ ସ୍ଥଗିତ ସହିତ ଜରିମାନା ଆଦାୟ କରିବାକୁ କଡ଼ାକଡ଼ି ଭାବରେ ନିୟମ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଏଥିସହିତ ସବୁ କଲେଜ ଆଣ୍ଟି ରାଗିଂ ସ୍କ୍ୱାଡ୍ ସାଙ୍ଗକୁ ଆଣ୍ଟି ରାଗିଂ ସେଲ୍ ଗଠନ କରିବା ନେଇ କଲେଜ ଅଧ୍ୟକ୍ଷଙ୍କୁ ପଠାଯାଇଛି ଚିଠି। କଲେଜଗୁଡ଼ିକରେ ଏନେଇ ସଚେତନତା ଆରମ୍ଭ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ରାଗିଂ ପ୍ରତି ନୋ ଟଲରେନ୍ସ। ରାଗିଂ କଲେ ଆଉ କ୍ଷମା ନାହିଁ। ବହିଷ୍କାର ସହ ହୋଇପାରେ ନାମଲେଖା ରଦ୍ଦ, ପରୀକ୍ଷା ଫଳ ବି କରାଯାଇପାରେ ସ୍ଥଗିତ। କଲେଜ ଓ ୟୁନିଭର୍ସିଟିରେ ରାଗିଂ କଲେ ମିଳିବ ଏମିତି କଠୋର ଦଣ୍ଡ। ଗତ ମାସରେ ରାଗିଂ ରୋକିବା ନେଇ ୟୁଜିସି ଗାଇଡଲାଇନ ଜାରି କରିବା ପରେ ଏବେ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। କଲେଜ ଓ ୟୁନିଭର୍ସିଟି କ୍ୟାମ୍ପସ ସହ ସ୍କାନରରେ ରହିବ ହଷ୍ଟେଲ। ସବୁଠି ଆଣ୍ଟି ରାଗିଂ ସ୍କ୍ୱାଡ୍ ସାଙ୍ଗକୁ ଗଠନ ହେବ ଆଣ୍ଟି ରାଗିଂ ସେଲ୍। ସେଲ୍ର ସଦସ୍ୟମାନେ କଲେଜ କ୍ୟାଣ୍ଟିନ୍, କମନ ରୁମ୍ ଓ କ୍ଲାସରୁମ୍, ହଷ୍ଟେଲକୁ ବି ସରପ୍ରାଇଜ ଭିଜିଟ୍ କରିବେ। ଏନେଇ ଦିଆଯାଇଛି ନିର୍ଦ୍ଦେଶ। ଏହାକୁ ନେଇ କଲେଜଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ କଲେଜରେ ସିସିଟିଭି ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ରାଗିଂ ଫ୍ରି କ୍ୟାମ୍ପସ ଗଠନ କରିବାକୁ ସଚେତନ କରାଯାଉଛି।
ଆମ କଲେଜରେ ଆମର ଆଣ୍ଟି ରାଗିଂ ସେଲ୍ ଗୋଟେ ଆମେ ଅଲରେଡ଼ି କରିକି ରଖିଛୁ। ସେଠି ଆମର ପ୍ରଫେସର ମାନେ ଚାର୍ଜରେ ଅଛନ୍ତି, ସେମାନଙ୍କୁ ଡ୍ୟୁଟି ଦିଆଯାଇଛି, ସେମାନେ ମନିଟରିଂ କରୁଛନ୍ତି। ସିସିଟିଭି କ୍ୟାମେରା ଅଲରେଡ଼ି ଆମର ବ୍ୟବସ୍ଥା ଅଛି, ଆଉ ଆମେ ଷ୍ଟେପ୍ ନେଇଛୁ। ଆଉ କିଛି ଜାଗାରେ ମଧ୍ୟ ସେନ୍ସିଟିଭ୍ ଜାଗାରେ ଆମେ କ୍ୟାମେରା ସବୁ ଲଗାଇବାର ପ୍ରୋଭିଜନ୍ ପାଇଁ ଚିନ୍ତା କରିଛୁ।
ଗତ 5 ବର୍ଷ ଭିତରେ ଦେଶରେ 3022ଟି ରାଗିଂ ହୋଇଥିବା ନେଇ ୟୁଜିସି ନିକଟରେ ଅଭିଯୋଗ ହୋଇଥିଲା। 2013ରେ 640ଟି ଅଭିଯୋଗ ଆସିଥିବା ବେଳେ 2017ରେ ଏହା ବଢ଼ି 901 ହୋଇଥିଲା। ରାଗିଂରେ ଉତ୍ତରପ୍ରଦେଶ ଆଗରେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। 2013ରୁ 2017 ମଧ୍ୟରେ ରାଜ୍ୟରେ 207ଟି ରାଗିଂ ଅଭିଯୋଗ ହୋଇଛି। ତେବେ ନୂଆ ନିୟମକୁ ନେଇ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ମୁଁ ନିଶ୍ଚିନ୍ତ ଭାବରେ ହାୟର ଏଜୁକେସନ୍ ଯେଉଁ ରୁଲ୍ଟି ବାହାର କରିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ସ୍ୱାଗତ ଜଣାଇବି। ଯେହେତୁ ଗୋଟେ ବିଦ୍ୟା ମାନେ ବିଜେବି କଲେଜ ହେଉଛି ଓଡ଼ିଶାର ନମ୍ବର 1 କଲେଜ। ପିଲାମାନେ ଆସନ୍ତି ଏଠି ପାଠ ପଢ଼ିବା ପାଇଁ, ତାଙ୍କୁ ଯଦି ରାଗିଂ କରାହେଉଛି, ଏଇଟା ନିଶ୍ଚିନ୍ତ ଭାବରେ ପିଲା ସେ ଯିଏ ବି ରାଗିଂ କରୁଛି ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ଦେବା ଉଚିତ। ଆଣ୍ଟି ରାଗିଂ ସ୍କ୍ୱାଡ଼ କଲେଜର ବିଭିନ୍ନ ପ୍ରକାର ମାନେ ମ୍ୟାଡ଼ାମ୍ ସାର୍ ମାନେ ଅଛନ୍ତି। ଯେଉଁଠି ବି ରାଗିଂ ଆମେ ଦେଖିବାକୁ ଚାହିଁବୁ, ଦେଖିବାକୁ ପାଇବୁ, ନିଶ୍ଚିନ୍ତ ଆମେ ସାର୍ଙ୍କ ସହିତ କଣ୍ଟାକ୍ଟ କରି କିପରି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ ସେଇଟା ମଧ୍ୟ ଆମେ ଦୃଷ୍ଟିରେ ରଖିବୁ।
ସିନିୟର୍ସ ମାନେ ଆଜି ବି ବଢ଼ିଆ welcome କଲେ, ଆଜି ବହୁତ ଚକୋଲେଟ୍ ବି ଦେଲେ ଆଉ ତିଲକ ବି ଲଗେଇଲେ, ତ ଡର କିଛି ନାହିଁ। ଆଉ ସେମିତି ପ୍ଲସ୍ ଟୁରେ ବି ଏଇଠି ପଢ଼ିଥିଲି, ମୁଁ ଦେଖିଛି କ୍ୟାମ୍ପସ୍ ବି ବହୁତ ଭଲ, ପାଠପଢ଼ା ବି ବହୁତ ଭଲ, କ୍ଲାସେସ୍ ବି ବହୁତ ଭଲ।
ଆଗକୁ କ୍ୟାମ୍ପସ ସିଲେକ୍ସନ ଥିବାବେଳେ ଏହା ପୂର୍ବରୁ କ୍ୟାମ୍ପସରେ ଶୃଙ୍ଖଳା ଉପରେ ଧ୍ୟାନ ଦେଇଛନ୍ତି ସରକାର। ତେବେ ନିୟମ କେତେ କାର୍ଯ୍ୟକାରୀ ହେଉଛି ତାହା ଆଗକୁ ଦେଖାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।